ନମସ୍କାର। ବିଜୟ ଥାଲାପତି ଏବଂ ନବୀନ ପଟ୍ଟନାୟକ ଏକାଠି ହେବାକୁ ଯାଉଛନ୍ତି। ସୂଚନା ମୁତାବକ ବିଜୟ ଥାଲାପତି ଖୁବ୍ ଶୀଘ୍ର ଓଡ଼ିଶା ଆସିବେ। ପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଲା ପରେ ନବୀନ ନିବାସ ଆସିକି ନବୀନ ବାବୁଙ୍କୁ ସାକ୍ଷାତ କରିବେ ଏବଂ ବିଜେଡ଼ି ମଧ୍ୟ ଏକ ମିଟିଂ ମଧ୍ୟ ଆୟୋଜନ କୁଆଡ଼େ କରୁଛି ଯେ ବିଜୟ ଥାଲାପତି ବିଜୁ ଜନତା ଦଳର ନେତାମାନଙ୍କୁ ଗୁରୁମନ୍ତ୍ର ଦେବେ ଯେ କେମିତି ବିଜୟ ଥାଲାପତି ଏତେ କମ୍ ସମୟ ବ୍ୟବଧାନରେ, ପ୍ରାୟତଃ 2 ବର୍ଷ ମଧ୍ୟରେ ଏକ ରାଜନୈତିକ ଦଳ ତିଆରି କରିକି ତାମିଲନାଡୁ ଭଳିଆ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇପାରିଲେ। ଏ ସଫଳତାର କାହାଣୀ ସେ ବିଜୁ ଜନତା ଦଳର ନେତାମାନଙ୍କୁ ଶୁଣେଇବେ। ମୋଟିଭେଟ୍ ହେଇକି ବିଜୁ ଜନତା ଦଳ ଲଢ଼େଇ କରିବ। ଆଗାମୀ 2029 ନିର୍ବାଚନରେ ଦଳ ପୁଣି ସରକାରକୁ ଫେରିବ ଏବଂ ନବୀନ ବାବୁ ହେବେ ମୁଖ୍ୟମନ୍ତ୍ରୀ। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି। ନବୀନ ବାବୁଙ୍କ ଦଳ ବିଜୁ ଜନତା ଦଳ 40-45 ଡିଗ୍ରୀ ତାପମାତ୍ରାରେ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ। ନେତାମାନେ ଏବେ ଜନତାଙ୍କ ପାଖକୁ ଯାଉଛନ୍ତି, ନାରୀମାନଙ୍କୁ ନେଇକି, ମା ମାନଙ୍କୁ ନେଇକି ବୈଠକ କରୁଛନ୍ତି ଏବଂ ତାଙ୍କର ହକ୍ର ଲଢ଼େଇରେ ବର୍ତ୍ତମାନ ବିଜୁ ଜନତା ଦଳ ସାମିଲ ହେଇଛି। ଭାରତୀୟ ଜନତା ପାର୍ଟିର ମୁଣ୍ଡ ବିନ୍ଧାର କାରଣ ବର୍ତ୍ତମାନ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକ ଯେ ଭାରତୀୟ ଜନତା ପାର୍ଟି ଭାବୁଛି ନବୀନ ବାବୁ ତାଙ୍କର ରାଜନୀତି ଆରମ୍ଭରୁ ସେ ବିରୋଧୀ ଦଳ କ'ଣ ଜାଣିନାହାନ୍ତି। ଯେତେବେଳେ ନବୀନ ବାବୁ 24-25 ବର୍ଷ ପରେ ବିରୋଧୀ ଦଳ ଭୂମିକାକୁ ଆସିଲେ, ତାଙ୍କ ଦଳ ବିରୋଧୀ ଦଳ ଭୂମିକାକୁ ଆସିଲା, ଘରଭଙ୍ଗା ନରେନ୍ଦ୍ର ମୋଦି ଏବଂ ବିଜେପି କେମିତି ବିଜୁ ଜନତା ଦଳକୁ ଭାଙ୍ଗୁଛି, ବିଭିନ୍ନ ନେତାମାନଙ୍କୁ ନେଇକି ତା ପାର୍ଟିରେ ସାମିଲ କରିକି ନିଜକୁ ତ ସଶକ୍ତ କରୁଛି, କିନ୍ତୁ ବିଜୁ ଜନତା ଦଳକୁ ଦୁର୍ବଳ କରିବା ପାଇଁ ଚେଷ୍ଟା କରୁଛି, ଆପଣମାନେ ଦେଖୁଛନ୍ତି। ୟାରି ଭିତରେ ନବୀନ ବାବୁ ବିଜେପିର ମୁଣ୍ଡ ବିନ୍ଧାର କାରଣ ହେଉଛନ୍ତି, ନରେନ୍ଦ୍ର ମୋଦିଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି, କଂଗ୍ରେସ ସହିତ ହାତ ମିଶାଇ ଦେଲେ। ତେଣୁକରି କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ନେଇକି ଏକ ପ୍ରକାର ଭୟଭୀତ ହେଇଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏପଟେ ଗାଁ ଗଣ୍ଡାରେ ମହିଳାମାନେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଏତେ ଭାଷଣ ଦେଉଛନ୍ତି ଯେ ଭାରତୀୟ ଜନତା ପାର୍ଟି ଭାବୁଛି ଯେ ତାକୁ 2029ରେ ରିପିଟ୍ କରିବା କଷ୍ଟକର, କାରଣ ମା ମାନେ ଏବେ ନିଜର ସୁରକ୍ଷାକୁ ନେଇକି ଭାରି ଚିନ୍ତାରେ ଅଛନ୍ତି। ଦେଖୁଥିବେ, ବିଭିନ୍ନ କୋଣ ଅନୁକୋଣରେ ନେଇତି ଖବର ଆସୁଛି ଆଜ୍ଞା, ଗଣଦୁଷ୍କର୍ମ, ବଳାତ୍କାର, ହତ୍ୟା, ରାହାଜାନି, ଚୋରି, ଡକେଇତି, ଏଇଭଳିଆ ଖବର ଯେତେବେଳେ ଆସୁଛି, ନାରୀମାନେ ଓଡ଼ିଶାରେ ଅସୁରକ୍ଷିତ ମନେ କରୁଛନ୍ତି। ଏହି ସମୟରେ ବିଜୟ ଥାଲାପତି ଓଡ଼ିଶା ଆସିବା, ନବୀନ ବାବୁ ହାତ ମିଳେଇବା, ଏଇ ଯେଉଁ ଖବରଟି ଆଜ୍ଞା ଚାଲୁଛି, ଏଥିରେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ମୁଣ୍ଡ ବିନ୍ଧା ବଢ଼ିବ ବୋଲି ସାଧାରଣରେ ଆଲୋଚନା ହେଉଛି। ଅନ୍ଧଭକ୍ତମାନଙ୍କର ଏଇ କଥାଟି ଶୁଣିକି ଆଜ୍ଞା ତାଙ୍କୁ ଭୟ ହେଇଯାଉଥିବ ଯେ ଯାହା ତ ନବୀନ ବାବୁ ଆମକୁ ହଇରାଣ କରୁଛନ୍ତି, ରାଇଜ ଯାକ ବିଜୁ ଜନତା ଦଳର ନେତାମାନଙ୍କୁ ପଠେଇ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ, ଏବେ ବିଜୟ ଥାଲାପତି ଏବଂ ନବୀନ ପଟ୍ଟନାୟକ ଯଦି ଏକାଠି ହେଇଗଲେ, ହାତ ମିଶେଇ ଦେଲେ ଆଜ୍ଞା, ଅନ୍ଧଭକ୍ତଙ୍କର ବେଡ଼ିଂ ବସ୍ତାନି ବାନ୍ଧିବାକୁ ପଡ଼ିବ। ସେ ଆଜ୍ଞା ମୋଦି ମୋଦି ହେଇକି ରାଜ୍ୟ ଛାଡ଼ିବାକୁ ପଡ଼ିବ। କାରଣ ନବୀନ ବାବୁଙ୍କ ବିରୁଦ୍ଧରେ ଯେତେବେଳେ ବିଜୁ ଜନତା ଦଳ ବିରୁଦ୍ଧରେ ମୋଦି ଆସିଲେ, ବିଜେପି ଆସିଲା, ଅପପ୍ରଚାର କରିଲେ ଏବଂ ଦାଦନମାନଙ୍କୁ ନେଇକି ଭାରି କାହାଣୀ ଗପୁଥିଲେ। କିନ୍ତୁ ଯେଉଁ ଦାଦନମାନେ ପଳେଇ ଆସିଥିଲେ ଯେ ବିଜେପି ସରକାର ଆସିଲେ ଆମକୁ ଚାକିରି ମିଳିବ, ସେମାନଙ୍କୁ ଏପର୍ଯ୍ୟନ୍ତ ଚାକିରି ମିଳିପାରିଲାନି। କିନ୍ତୁ ସେମାନଙ୍କର ଜୀବନ ଆଜ୍ଞା ଅସୁରକ୍ଷିତ ହେଇଗଲା। କାରଣ ଭାରତୀୟ ଜନତା ପାର୍ଟିର ସରକାର ଆପଣ ଦେଖୁଥିବେ, ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଛି, ଲୋକଙ୍କୁ ବାଡ଼େଇ ବାଡ଼େଇ ମାରି ଦିଆଯାଉଛି, ସିଧା ଛକ ବଜାରରେ ହାଣି ଦେଉଛନ୍ତି ଦୁର୍ବୃତ୍ତମାନେ, ଗଡ଼େଇ ପଡ଼େଇକି ମାରୁଛନ୍ତି। ଝିଅଟି ଯେତେବେଳେ ବଞ୍ଚାଉଛି ତାକୁ ମଧ୍ୟ ବାଡ଼ଉଛନ୍ତି, ଆପଣ ବ୍ରହ୍ମପୁରରେ ଦେଖିଲେ। ତେଣୁ ଇଏ ଯେଉଁ ପରିସ୍ଥିତି ଦେଇ ଓଡ଼ିଶା ଗତି କରୁଛି, ଏଠି ଯଦି ନବୀନ ବାବୁଙ୍କ ଦଳକୁ ବିଜୟ ଥାଲାପତିଙ୍କର ସହଯୋଗ ମିଳିବ, ଆଉ ଏ ସହଯୋଗ କିଏ ୟାର ଷ୍ଟ୍ରାଟେଜି ବନେଇଛନ୍ତି ନା କୁହାଯାଉଛି ଭିକେ ପାଣ୍ଡିଆନଙ୍କର ବିଜୟ ଥାଲାପତିଙ୍କର ସହିତ ବହୁତ ପୁରୁଣା ସମ୍ପର୍କ, ଘନିଷ୍ଠ ସମ୍ପର୍କ ରହିଛି। ପାଣ୍ଡିଆନ ମଧ୍ୟ ଚାହୁଁଛନ୍ତି ଯେ ଓଡ଼ିଶା ଆସନ୍ତୁ ବିଜୟ ଥାଲାପତି, ବିଜୁ ଜନତା ଦଳ ସହିତ ସମ୍ପର୍କ ରଖନ୍ତୁ, ବିଜୁ ଜନତା ଦଳର ନେତାମାନଙ୍କୁ ସେ ଶକ୍ତିଟେ ପ୍ରଦାନ କରନ୍ତୁ। କାରଣ ଆପଣ ଦେଖୁଥିବେ, ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ମନୋବଳକୁ ଦୁର୍ବଳ କରିବାରେ କେଉଁ ବାଟ ଆଜ୍ଞା ଛାଡ଼ୁନି। ରାଜ୍ୟସଭା ନିର୍ବାଚନ ହେଲା, ବିଜୁ ଜନତା ଦଳର ନେତାମାନଙ୍କୁ ଟଙ୍କା ଦେଇକି ଆଜ୍ଞା କେମିତି କିଣିକି ନେଇକି ନିଜର ପ୍ରାର୍ଥୀଙ୍କୁ ଜିତେଇ ଦେଲା ଘୋଡ଼ା ବେପାର କରିକି, ଅପରେସନ ବିଜେଡ଼ି କରିକି। ଏବେ ଦେଖୁଥିବେ, ଜଣେ ଜଣେ ରାଜ୍ୟସଭା ସାଂସଦ ମଧ୍ୟ ବିଜୁ ଜନତା ଦଳ ଛାଡ଼ୁଛନ୍ତି, ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ଭଲ କଥା, ଶୁଭ ସଂକେତ। ଯେଉଁମାନଙ୍କ ମନରେ ହୀନ ଭାବନା ରହିଛି, ଯେଉଁମାନେ ଆଜ୍ଞା ଚୋର ପ୍ରକୃତିର ଲୋକ, ଟଙ୍କା ଲୋଭୀ ଏବଂ କ୍ଷମତା ଲୋଭୀ, ସେମାନେ ବିରୋଧୀ ଦଳରେ ରହିବାକୁ ଚାହୁଁନାହାନ୍ତି। ସେ ସମୟରେ ଯଦି ବିଜୟ ଥାଲାପତି ଆସନ୍ତି ଏବଂ ବିଜୁ ଜନତା ଦଳକୁ ଗୁରୁମନ୍ତ୍ର ଦିଅନ୍ତି, ତାହେଲେ କେଉଁଠି ନା କେଉଁଠି ବିଜୁ ଜନତା ଦଳକୁ ଏକ ସଞ୍ଜୀବନୀ ମିଳିବ। କାରଣ ଘର ଭଙ୍ଗା ମୋଦି ସବୁଆଡ଼େ ବୁଲିକି ଘର ଭାଙ୍ଗୁଥିଲେ। ବିଜୟ ଥାଲାପତି ପ୍ରଥମ ଥର ପାଇଁ ନରେନ୍ଦ୍ର ମୋଦିକୁ ଚକମାଟେ ଦେଲେ ଯେ ନରେନ୍ଦ୍ର ମୋଦି ଭାବୁଥିବେ, ମୁଁ ଘର ଭଙ୍ଗା ଆଜ୍ଞା, ମୋ ଘର କେମିତି ଭାଙ୍ଗିଦେଲା ବିଜୟ ଥାଲାପତି? କାରଣ ବିଜୟ ଥାଲାପତି ଏକାକୀ ସରକାର କରିପାରୁନଥିଲେ। ହୁଏତ ସିଏ ଏକ ନମ୍ବର ପାର୍ଟି ଭାବରେ ଉଭା ହେଲେ, କିନ୍ତୁ ତାଙ୍କୁ ଅନ୍ୟ ପାର୍ଟିମାନଙ୍କର ସହଯୋଗ ଦରକାର ଥିଲା। କିନ୍ତୁ ସେ ପାର୍ଟିମାନଙ୍କର ସହଯୋଗ ଲୋଡ଼ିବାରେ ସଫଳ ହେଲେ ଏବଂ ଫ୍ଲୋର ଟେଷ୍ଟ ବେଳେ ଦେଖାଗଲା, ମୋଦିର ଯିଏ ମୁଖ୍ୟ ସହଯୋଗୀ ଆଜ୍ଞା, ସେମାନେ ଏଆଇଡିଏମ୍କେ ପାର୍ଟିର ନୀତି ବିରୁଦ୍ଧରେ ଯାଇକି ତାକୁ ବିରୋଧ କରିକି ବିଜୟ ଥାଲାପତିଙ୍କୁ ସମର୍ଥନ ଦେଇଦେଲେ ବିଧାନସଭାରେ। ସେଇଠି ନରେନ୍ଦ୍ର ମୋଦିଙ୍କର ମୁଣ୍ଡ ବିନ୍ଧା ଆଉ ଟିକେ ବଢ଼ିଲା ଯେ ହଠାତ୍ ବିଜୟ ଥାଲାପତି ମାତ୍ର 2 ବର୍ଷ ଭିତରେ ରାଜନୀତିକୁ ଆସିଲେ ଆଉ ମୋତେ ଚକମା ଦେଇଦେଲେ। ତ ଏଇ ଚକମା ସେ କେମିତି ଦେଲେ, ତାର ଷ୍ଟ୍ରାଟେଜି ମଧ୍ୟ ଓଡ଼ିଶାକୁ ଦରକାର। ତେଣୁ ଦେଖିବାକୁ ବାକି ରହିଲା, ବିଜୟ ଥାଲାପତି ଓଡ଼ିଶା ଆସୁଛନ୍ତି ନା ନାହିଁ ଏବଂ ଓଡ଼ିଶା ଆସିଲା ପରେ ବିଜୁ ଜନତା ଦଳର ସ୍ଥିତି ବଦଳୁଛି ନା ନାହିଁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ନିଜର ମତାମତ ଜଣାନ୍ତୁ। ଆଗାମୀ ଦିନରେ ଏ ନେଇ ଯାହା ଅପଡେଟ୍ ଆସିବ, ଆମେ ଆପଣଙ୍କୁ ଜଣେଇଦେବୁ। ଆପଣମାନେ ମଧ୍ୟ ଆମକୁ ଯଦି ସହଯୋଗ କରିବାକୁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲରେ ଆପଣ ସଦସ୍ୟ ହେଇପାରିବେ ଜଏନ୍ ବଟନରେ କ୍ଲିକ୍ କରିକି। ନମସ୍କାର।